Since last 2 weeks, respected DGP Odisha sir ଆଉ ଆମର IG sir instruction ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହେଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତିଆରି କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ AI system ତାଙ୍କ ଅଗେନଷ୍ଟ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟ୍ରୋଗେସନ୍ ଜଣାପଡ଼ିଲା these people were involved in many snatching and gold related property offense cases. ତାଙ୍କ କ୍ୟାଶ୍ କେଉଁଠୁ ଆଣିଛନ୍ତି, ସେଇ ଇଣ୍ଟ୍ରୋଗେସନରେ ଜଣାପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ୍ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ୍ ଗୋଲ୍ଡ ଆଉ ଅଦରୱାଇଜ୍ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି, କ୍ୟୁକି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପ୍ର କ୍ରାଇମ୍ ହେଉଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟନୁଷ୍ଠାନ। ନାକା ହେଇଥିଲା ବାଟାମୁଣ୍ଡା ବାଟାମଙ୍ଗଲା ଛକରେ ହେଇଥିଲା। ସ୍ୱିଫ୍ଟ କାର୍ ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମର ଟ୍ୟାଗ୍ ହେଉଛି ଖୋର୍ଦ୍ଧା ପୋଲିସ ଷ୍ଟେସନ, ମଡେଲ ପୋଲିସ ଷ୍ଟେସନର 284 କେସ୍ର ହେଉଛି। ଆଉ ଆମର ଏବେ ସିନ୍ସ କାଲି ହେଇଛି, ତାଙ୍କର ଭେରିଫିକେସନ୍ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରେ ରିମାଣ୍ଡରେ ଆଣିବେ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ୍ କରିବେ।